ହକ୍ ଦେଉନି କେନ୍ଦ୍ର, ବଢ଼ି ଚାଲିଛି ପ୍ରାପ୍ୟ। ଲୋନ୍ କରି ହଜାର ହଜାର କୋଟିରେ ସୁଧ ଗଣୁଛି ରାଜ୍ୟ। ଉଷୁନା ଚାଉଳ ଉଠାଉନି। ଧାନ କିଣା ନେଇ ତ୍ରିପାକ୍ଷିକ ଚୁକ୍ତିର ବି କରୁଛି ଖୋଲା ଉଲ୍ଲଂଘନ। ହେଲେ ଅନ୍ନଦାତାଙ୍କ ପାଉଣା ଦେବାକୁ ହେଳା କରୁନି ରାଜ୍ୟ। ରାଜ୍ୟ ତା ପ୍ରାପ୍ୟ ମାଗିଲା ବେଳକୁ ଗୋଡ଼ ଲମ୍ବଉଛି। ପ୍ରଶ୍ନ, କିଏ ଚାଷୀଙ୍କ ସ୍ୱାର୍ଥରେ, ରାଜ୍ୟ ନା କେନ୍ଦ୍ର? ଅଗ୍ରିମ ସବସିଡିରୁ ଧାନ କିଣିବା ପାଇଁ ଲୋନ୍ ଯାଏ କେନ୍ଦ୍ର ଖାତାରେ ଗଡୁଛି 17,119 କୋଟି ଟଙ୍କା ବାକି। ବାରମ୍ବାର ଦାବି କଲେ ବି କର୍ଣ୍ଣପାତ କରୁନି କେନ୍ଦ୍ର। ଚେତେଇ ଦେବାକୁ କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ହିସାବ କହୁଛି, ଅଗ୍ରିମ ସବସିଡି ବାବଦରେ 2400 କୋଟି 33 ଲକ୍ଷ, ଧାନ ସଂଗ୍ରହ ବାବଦରେ 9317 କୋଟି 25 ଲକ୍ଷ, 11,717 କୋଟି 58 ଲକ୍ଷ ଟଙ୍କା ବାକି ରହିଛି। ବକେୟା ନ ମିଳିବା ସତ୍ତ୍ୱେ ପ୍ରତିବର୍ଷ ବ୍ୟାଙ୍କରୁ ଋଣ କରି ରାଜ୍ୟ ସରକାର ଚାଷୀଙ୍କ ଧାନ ସଂଗ୍ରହ କରୁଛନ୍ତି। ଆଉ ବ୍ୟାଙ୍କ ଋଣ ଉପରେ ରାଜ୍ୟ ଗଣୁଛି 5402 କୋଟି 61 ଲକ୍ଷ ଟଙ୍କାର ସୁଧ।
ଯେଉଁ ଆମର ଏମ୍ଓୟୁ ଅଛି ଏଫ୍ସିଆଇ ସାଙ୍ଗରେ, ଏଇ ଯେଉଁ ଧାନ କିଣିବା ପାଇଁ ପ୍ରଥମେ ଏଫ୍ସିଆଇ କିମ୍ବା କେନ୍ଦ୍ର ସରକାର ଗୋଟିଏ ପ୍ରୋଭିଜନାଲ ସବସିଡି ଆଉ ଆଡଭାନ୍ସ ସବସିଡି ଦେବେ। ସେଇ ପଇସାଟାକୁ ରୋଲ୍ କରିକି, ରୋଲିଂ ଫଣ୍ଡ ଭଳିଆ ୟୁଜ୍ କରିକି ଚାଷୀମାନଙ୍କୁ ଧାନ କିଣା ହବ। କିନ୍ତୁ ରେଗୁଲାରଲି ନ ପହଞ୍ଚିବା ଯୋଗୁଁ, ଯେହେତୁ ବ୍ୟାଙ୍କରୁ ଋଣ ନିଆଯାଉଛି, ତେଣୁ ତା ଉପରେ ସୁଧ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ, ଯେଉଁ ଆମର ଏଜେନ୍ସିସ୍ ମାନଙ୍କ ଉପରେ ହାରାହାରି 5000ରୁ ଉର୍ଦ୍ଧ୍ୱ କୋଟି।
କେନ୍ଦ୍ର ରାଜ୍ୟ ପ୍ରତି ଏପରି ଚରମ ଅବହେଳା କରିଚାଲିଛି, ହେଲେ ରାଜ୍ୟ ବିଜେପି ନେତାଙ୍କୁ ଏହା ଦେଖାଯାଉନି। ଧାନ କିଣିବା ହେଉଛି କେନ୍ଦ୍ର ସରକାରଙ୍କ ସାମ୍ବିଧାନିକ ଦାୟିତ୍ୱ, ରାଜ୍ୟ ସରକାର କେବଳ ମାଧ୍ୟମ। ବକେୟା ଅର୍ଥ ପ୍ରଦାନ ନେଇ କେନ୍ଦ୍ରକୁ ଅଭିଯୋଗ କଲେ ବି କିଛି ଫରକ ପଡୁନି। କଂଗ୍ରେସ ଅଭିଯୋଗ କରିଛି, ଜୁମଲା ଦେଖାଇବାରେ କେନ୍ଦ୍ର ସରକାର ମାହିର।
ଆମେ ବ୍ୟକ୍ତିଗତ ଭାବରେ ଯାଇକରି ଆମର ବିଜୁ ଜନତା ଦଳର ସାଂସଦମାନେ ସାମୂହିକ ଭାବରେ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ଦେଖା କରୁଛୁ, ଭାଇ ଆମର ପାଉଣା ରିଲିଜ୍ କର। ତାର ସତ୍ତ୍ୱେ ମଧ୍ୟ ହଜାର ହଜାର କୋଟି ଟଙ୍କାର ପାଉଣା ବାକି ରହିଛି। ଏଇଟା ରାଜ୍ୟ ପ୍ରତି କେବଳ ଅନ୍ୟାୟ ନୁହେଁ, ଏ ରାଜ୍ୟର ଚାଷୀମାନଙ୍କ ପ୍ରତି ମଧ୍ୟ ଅନ୍ୟାୟ କେନ୍ଦ୍ର ସରକାର କରୁଛନ୍ତି। ଯେଉଁ ଦଳର ସରକାର ଆଜି କେନ୍ଦ୍ରରେ ଅଛନ୍ତି, ଟଙ୍କା ଅଟକି ଦେଉଛନ୍ତି, ସେଇ ଦଳର ନେତାମାନେ ଏଠି ପାଟି କରୁଛନ୍ତି।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ ଏଇଠି ତାଙ୍କ ସରକାରର ଅଫିସରମାନଙ୍କୁ ଚିଠି ଲେଖିଲେ, ବୋଧେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭଲ ହୁଅନ୍ତା ଯେ ତୁରନ୍ତ କେନ୍ଦ୍ରକୁ ୟୁସି ଦିଆଯାଉ ବୋଲିକିରି।
20,000 କୋଟି ଦେଇଛୁ, ରେଲୱେକୁ ଦେଇଛୁ, ଅମୁକକୁ ଦେଇଛୁ, ଏ ଯେଉଁ କଥା ସବୁ କହୁଛନ୍ତି ତାହା ବାହାସ୍ଫୋଟ, ତାହା ମିଥ୍ୟା, ତାହା ଜୁମଲା। ଏପଟେ 17,000 କୋଟି ଟଙ୍କା ଯଦି ଇଣ୍ଟରେଷ୍ଟକୁ ମିଶାଯିବ, ବ୍ୟାଙ୍କ ଲୋନ୍ର ଇଣ୍ଟରେଷ୍ଟକୁ ମିଶାଯିବ, ପାଖାପାଖି 17,000 କୋଟି ଟଙ୍କା ପାଇବାର ଅଛି ଓଡ଼ିଶା କେନ୍ଦ୍ରରୁ, ତାକୁ ଦଉନ। ଏପଟେ ବାହାସ୍ଫୋଟ ମାରୁଛ ଯେ ଆମ କେନ୍ଦ୍ର ସରକାର ଓଡ଼ିଶାକୁ ଢାଳି ଦେଉଛି।
ରାଜ୍ୟରେ ଚାଷୀ ଅମଳ କରିଥିବା 15 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଉନି ଏଫ୍ସିଆଇ। ଏନେଇ ସଂସଦରେ ବିଜେଡି ସାଂସଦମାନେ ସ୍ୱର ଉଠାଇଲେ ବି ବିଜେପି ସାଂସଦମାନେ ମୁହଁ ଖୋଲିଲେନି। ବିଜେଡି ଏହି ପ୍ରସଙ୍ଗରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।